ତମେ ରାନ୍ଧୁଛ ନା ନାଇଁ ହେ?
ଆଁ?
ଘରେ ରାନ୍ଧୁଛ ନା ନାଇଁ?
ନା, ଆମକୁ ସେଟା ପଡୁନି।
ନା ହେଇଛ?
ଏଁ?
2 ଦିନ ନା 3 ଦିନ ତମର ଆଜି?
ମୋର?
ହଁ।
ମୋର ତ ସଂଖ୍ୟା ଦିନ ମାନେ ଆଉ ହିସାବ ନାହିଁ ଆଉ। ମାସକୁ ଥରେ ପିଲା ବାନ୍ତି କରିଦଉଛି।
ମାସକୁ ଥରେ ପିଲା ବାନ୍ତି କରିଦଉଛି?
ଆଉ କଣ କରିବି?
ଅଣ୍ଡ୍ରା ପିଲା ପାଇଛ କି?
ଆଉ ଗୋଟେ ଢେଗୁଟି ଅଛି ତମ ବିଷୟରେ।
ହଁ, କୁହ। କୁହ।
ତମ ବିଷୟରେ।
ହଁ, କୁହ। ହଁ, କୁହ।
ଆଉ ଖରାପ କଥାଟା ପୁରା।
ହଁ, କୁହ, ମୁଁ ଶୁଣିବାକୁ ତ ମୁଁ ତ ରେଡି ହେଲି କହୁଛି ନା ତମ ପାଇଁ।
କହିବି ନା?
ହଁ, କୁହ।
ହଉ ହଉ, ଶୁଣ।
ହଁ, ଶୁଣୁଛି।
ଆଗ ମା ଗୋ କଇଁଚ ମୂରତି, ଦୁଇ ଜଙ୍ଗ ମଧ୍ୟରେ ମା ହୋଇଛୁ ଉପତି। ମାସକୁ ଥରେ ମାଗ ରକ୍ତ ବାନ୍ତି କର, ଲଣ୍ଡା ପ୍ରଭୁକୁ ନ ଦେଖିଲେ ସମ୍ଭାଳି ନ ପାର। ଲଣ୍ଡା ପ୍ରଭୁ ଯେତେବେଳେ ଭିତରକୁ ଗଲେ, ବୃକ୍ଷଲତା ଗୁଡ଼ିକ ସବୁ ଝାଉଁଳି ପଡ଼ିଲେ। ଭଜ ରାମ ଯେ ଭଜ ରାମ। ଶୁଣିଲ କି?
ହଁ।
ଏଟାକୁ ଆହୁରି ମାନେ କିଛି ଅଙ୍ଗ ଢଙ୍ଗର ଅଛି ଯେ ଆଉ ତମକୁ ସେମିତି କହିପାରୁନି।
ଆଉ ଥରେ କୁହ।
ଲାଜ ଲାଗୁଛି।
ଶୁଣିବାକୁ ଭଲ ଲାଗିଲା। ନାଇଁ ହେ, ଶୁଣିବାକୁ ଭଲ ଲାଗିଲା, କୁହ।
ଲାଜ ଲାଗୁଛି, ଆଉ କହିପାରିବିନି।
ଆରେ, ମୁଁ ତ କହୁଛି ଶୁଣିବାକୁ ରେଡି ହେଲି, ତମକୁ କାହିଁକି ଲାଜ ଲାଗୁଛି?
ନାଇଁ, ଆଉ କହିପାରିବିନି।
ନ କରିବ ଆଉ ସେମିତି ଫୋନ ହେଲେ କାଟିଦେଇ।
ରେଡିଓ ବେଗକୁ କେବେ ଆଉଛି କି ଆଉ?
ହଁ।
ରେଡିଓ ବେଗକୁ ଆଉନି ଆଉ। ୱାନ୍ ସାଇଡ୍ ଚାଲିଲା ବେଲେ ଚାଲିଲା ଆଗା।
ଚାଲିଲା ଆଗା। ହୁଁ, ହେଲେ ତମ ହିରୋଇନ ଭଲ ନା ନାଇଁ ହେ?
ଆଁ?
ତମ ହିରୋଇନ ଭଲ ନା ନାଇଁ?
ଭଲ।
ଭଲ ନା ନାଇଁ ହେ?
ଭଲ ଭଲ ଆଗା।
ନା। କଣ?
କଣ?
ମୁଁ କଣ କହିଲା ବେଳକୁ ତମେ ହେଲେ କଣ?
ଚାରି।
ହଁ?
କଣ ଚାରି ଏ?
କଣ ଚାରି?
ହୁଁ।
ତମ ହିରୋଇନ ଭଲ ନାହିଁ ହେଲେ।
କହିଲି ପରା ଭଲ ବୋଲି।
ଭଲ ମାତ୍ର ତମ ସାଙ୍ଗରେ ଭଲ ଧୀରେ ସ୍ଥିରେ କଥା, ମୋ ସାଙ୍ଗରେ ହେଲେ ସବୁ ଯାକ କେମିତି କଥା ହଉଛନ୍ତି।
ଆଁ?
ମୋ ସାଙ୍ଗରେ ହେଲେ କେମିତି କଥା ହଉଛନ୍ତି ଏ ହିରୋଇନ।
କାଇଁ ସେମିତି?
କହୁଛନ୍ତି ତତେ ଏଥର ଫଟା ମାଡ଼।
ଆଁ?
କହୁଛନ୍ତି ଫଟା ମାଡ଼ ତତେ ଏଥର।
ହଁ।
ହଁ, ଏମିତି କହୁଛନ୍ତି, ଠେଙ୍ଗଡ଼ା ଧରିକି ଆଉଛନ୍ତି, କହୁଛନ୍ତି ପୁରୀ ଦିଏ।
ଫାଟିଯିବ ତମର ସବୁ ଦେଖ।
ନାଇଁ, ଫାଟିବନି, ଏବେ ତ ଫାଟିକି ବଇଛି।
ତମେ କେମିତି ହେଇଛ? କେତେ ଦିନ ହେଇଛ?
ଆ 2 ଦିନ।
2 ଦିନ?
ହଁ।
ଓହୋ, ହଉ, ଭିଡ଼ା ଭିଡ଼ି ହେଇକି ଅଛ ତ?
ହଁ, ଭିଡ଼ା ଭିଡ଼ି ହେଇଯାଇଛି।
ନହେଲେ ସବୁ ତଳେ ପଡିଯିବ, ଖସିଯିବ।
ନାଇଁ ହେ, ଖସିବନି।
ହଁ।
ଭିଡ଼ା ଭିଡ଼ି ନହେଲେ
ଭୁଇଁ ପଡୁଥିବ ସବୁ।
ହଁ।
ଆଉ କଣ କୁହ?
ତମ ଗାଁରେ କେବେ ହାଟ ହଉଛି ଏ?
ବୁଧବାର।
ମୁଁ ବାଟକୁ ଯିବି ସେଠିକି କହୁଥିଲି।
ଆଁ?
ବାଟକୁ ଯିବି ବୋଲି କହୁଥିଲି।
ବାଟକୁ ଯିବ?
ହଁ।
ଆଉ ନା।
ଆଇଲେ କଣ ଦବ କି?
20 ପେଲି ଦେଇ।
କଣ 20 ଏପେଲ?
ହଁ।
ଏ ବୋପା ମା।
କୁଳି ଦେଇ ପେଲି ଦେଇ ଆସ।
ତମର ସେ ଏପେଲ ଖାଇଲା ବେଳକୁ ମୋର ଇଆଡେ ଖସିଯିବ କଡି।
ଆଏ, କୁଳି ଦେଇ ପେଲି ଦେଇ। କୁଳି ଦେଇ ପେଲି ଦେଇ ଆସୁନ ଏ।
ତମର ପୁଣି ସିଆଡେ ବେଶୀ ପୁଣି କଦଳୀ ପୁଣି ବେଶୀ ମୋଟା ମୋଟା ପୁଣି।
ହଁ ହଁ, ଜାର୍ମାନ କଦଳୀ ଯା।
ହଁ, ଜାର୍ମାନ କଦଳୀ। ଆମ ଗାଁରେ ଖାଲି ନଡିଆ ଖାଲି ଗଡୁଛି ଏବେ, କାହିଁକି ନା ଗଣେଶ ପୂଜା ଆଇଲା ନା।
ହଁ ହଁ।
ସବୁ ନଡିଆ ଚାଷ, ନଡିଆ ନଡିଆ ହେଇଛି, ଦାନ୍ତ ଭାଙ୍ଗି ଯାଉଛି ମୋର। ଆଗକୁ ମାତ୍ର ଦିଟା ଦାନ୍ତ ଭାଙ୍ଗି ଯାଇଛି।
କି?
ନଡିଆ ଖାଇକି।
ହଁ, ତମ ପିଠା କରିବାର ଆଉଛି ନା ନାଇଁ ଏ?
ହଁ, ଆଉଛି।
ଆଉ ମୁଣ୍ଡି ଥିଆ ମଣ୍ଡା ଦିଟା କରିଦବ, ମତେ ଦବ।
ମୁଣ୍ଡି ଥିଆର ମଣ୍ଡା?
ହଁ, ଦିଟା ଆଗା ଖାଇ।
ଦିଟା ଖାଇବ?
ହଁ।
ଖାଇଲା ବେଳକୁ ଦାନ୍ତ ଲାଗିଯିବ ଚାକୁ ଚାକୁ।
ନାଇଁ, ଦାନ୍ତରେ ଲାଗିବନି।
ଆହୁରି ଶୁଣ, ଟ୍ରକ୍ ଯାକରେ ଏତା ଲାଇଟ୍ ଲାଗୁଛି।
ଦାନ୍ତରେ ଲାଗିଯିବ, ଦାନ୍ତରେ ଲାଗିବ କାହିଁକି? ମୁଁ ଚାପି ଚାପି ଖାଇଦି।
ହ୍ୟାଲୋ।
ହ୍ୟାଲୋ।
ହଁ, ଟ୍ରକ୍ ଜାଗାରେ ହେଡ ଲାଇଟ୍ ଲାଗିଥାଉଛି ଦେଖିଛ ନା?
ହଁ ହଁ।
ଟାଙ୍ଗ ଦିଟା ମୋର ଦରକାର ହେ।
ନାଇଁ, ଟାୟାର ଦିଟା ନବ ଯେ ମତେ ଫାଷ୍ଟରେ ମୁଣ୍ଡି ଥିଆ ମଣ୍ଡା ଦିଟା ଦିଅ ହେ।
ମୁଣ୍ଡି ଥିଆର ମାନେ କେଡି କେଡି ମୁଣ୍ଡି ଥିଆ ହେ?
ମୁଣ୍ଡି ଥିଆର ବେଲା ଆଉ ସେମିତି ଆଗା, ଆଉ କଣ?
ବେଲେ ତା ସାଇଜଟା କହ, ତାର ସାଇଜଟା କହିଲେ ମୁଁ ସବୁ ଏତା କରିକି ଦେବି।
ତମର ଯେମିତି ଥିବ ତମ ସେମିତି ଆର କରିଦବ, ଆଉ କଣ?
ମୁଁ ଜାଣିଛି ତମେ ଶୂଳା ବିନ୍ଧା ଭଳିଆ କଥା ଯାହା କହିବ, ଆଉ ତମର ଯେମିତି ଥିବ ତମେ ସେମିତି ଦବ ବୋଲେ ଆମର କେମିତି ଅଛି? ହୁଁ।
ଆଉ ତମର ଯେମିତି ଥିବ ସିନ୍ ଦେଲେ ସିନା ହବ, ଆଉ ତମର ଯଦି ସାନ ଥିବ ତମେ ମତେ ବଡ଼ ଦବ ବୋଲେ କେମିତି ହବ?
ହୁଁ, ଆମର ହେଇଛି କେତେ ବୋଲେ ଗୋଟେ ଅଧ ପାଉକୁ ପୁରା ଆହୁରି କମ ହବ ଭାଇ।
ନହେଲେ ଅଛି, ତାର ସବୁ ଜିନିଷ ଅଛି।
ଜିନିଷ ଅଛି ନି?
ହଁ।
ମୋ ପାଇଁ ଟିକେ ଏତା ଆଣିଦିଅ ହେ କଦଳୀ।
କଦଳୀ?
ହଁ, ମୁଁ ଗାଧେଇଛି ତ ଖାଲି ମନେ ପଡୁଛି, ଖାଲି କଦଳୀ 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 ବୋଲି ଖାଲି ବାଟରୁ ଜାବ ନାଳ ଗଡୁଛି।
ହଁ।
ହଁ।
ହେଲେ ଦେବି ତମକୁ ମଞ୍ଜା ଗୋଟେ ଦେଇଦିଏ।
ତମେ ଆଳୁଟା କଲ।
କଦଳୀ ମଞ୍ଜା ଗୋଟେ ଦେଇଦିଏ।
କଦଳୀ ମଞ୍ଜା?
ହଁ।
ହୁଁ, ହେଲେ ସେ
କଦଳୀଠୁ ଟିକେ ଆଉ ଟିକେ ମୋଟା।
ହୁଁ।
ହଁ।
କଦଳୀର ମଞ୍ଜା ଖାଇଲା ବେଳକୁ ସବୁ ବାଳ ଯାଏ ବାହାରି।
ନାଇଁ ଏ ବାଳ ଷ୍ଟ୍ରଙ୍ଗ ହବ।
ବାଳ ଯାକ ସବୁ ଝଡ଼ିବ ଖାଲି।
ବାଳ ଷ୍ଟ୍ରଙ୍ଗ ହବ ଏ।
ନାଇଁ ହେ, ମୁଁ ଗୋଟେ ଥର ଆମ ଘରେ ମଞ୍ଜା ରନ୍ଧା ହେଇଥିଲା ତରକାରୀ ଖାଇଲା ଆଉ ସବୁ ବାଳ ସବୁ ଝଡ଼ିଲା ଏ ଖାଲି।
ଝଡ଼ିଲା?
ହଁ, ଖାଲି ଝଡ଼ିଲା ଯେ ଆଉ ରଖିପାରିଲିନି ହେ।
ହଁ।
ସେ ଝଡ଼ିକି ସବୁ ଲାଣ୍ଡି।
ତମେ କଣ ସେ ନେପାଳୀ ଲୋକର ଭଳିଆ ହେଇଯାଇଛ କି କୁଆଡେ?
ହଁ ହେ।
ରେ ରେ, ଏମିତି କେମିତି ହବ?
ପୁରା ଲାଣ୍ଡି ହେଇଯାଇଛି ସବୁ ଯାକ ଯେ ଏ କାହାକୁ ଟିକେ ମାଗୁଛି ଗୋଟେ କେଜି ଦେ ବୋଲେ କିଏ ଶୁଣୁନାହାନ୍ତି।
ମୋର ବେଶୀ ହେଇଯାଇଛି, ନେଇଯିବ ଆସ।
ତମର ବେଶୀ ହେଇଯାଇଛି?
ହଁ, ରଖିପାରୁନି।
ସବୁଆଡେ?
ଚୁଟି ବାନ୍ଧିଲେ ହେଲେ ହେଇଯାଉଛି, ତଳଠୁ ଯେ ଉପର ଯାଏ ଚୁଟି ବାନ୍ଧିଲେ ହେଲେ।
ତଳୁ ଉଠୁଛି ଉପରେ?
ହଁ।
ତଳୁ ଉଠୁଛି ଉପର ଯାଏ?
ହଁ।
ହେଲେ ହବ ପୁରା 3-4 କେଜି।
ଆଁ?
3-4 କେଜି ହବ ପୁରା।
ହଁ, ବେଶୀ ହେଇଯିବ ଆହୁରି।
ହେଲେ ମତେ ଗୋଟେ କେଜି ଦିଅ ହେ, ଲଗେଇ ହେଲେ ଅଠା ମାରିକି ହେଲେ।
ଆଁ?
ଅଠା ମାରିକି ହେଲେ ଲଗେଇବି, ଆଉ କଣ କରିବି, ସବୁ ଲାଣ୍ଡି ହେଇଯାଇଛି।
ହଉ ଏ। ଆଉ କଣ କୁହ?
ଆଉ ତମେ କଣ କୁହ କହିଲା ବେଳକୁ ମୋର ଇଆଡେ ଝଡ଼ିକି ସବୁ ପଡିଗଲାଣି।
ଆଁ?
ତମେ ଇଆଡେ କହିଲନି କି କଣ କୁହ ହେ ବୋଲେ।
ହଁ।
କହିଲା ବେଳକୁ ମୋର ଇଆଡେ ଝଡ଼ିକି ପଡିଗଲା।
లేదు, చెప్పాడు. 50 చెప్పాడు. హలో.
ହଁ।
କୁହ।
କଣ ହେ, ତମକୁ କଣ ତେଲୁଗୁ କଥା ଆସୁଛି? ତେଲୁଗୁ
ହଁ, ଟିକେ ଟିକେ।
କାହାକୁ ଚେପାଡୁ ଚେପାଡୁ କହୁଥିଲ?
ଏମିତି ଟିକେ ଟିକେ ଆଉଛି ଆଉ।
ଭାତକୁ କଣ କହୁଛନ୍ତି ଏ?
ଆଁ?
ଭାତକୁ?
ଜଣା ନାହିଁ।
ଜଣା ନାହିଁ, ଖାଲି ଶୋଇବାରେ ବୋଲେ ଜଣା।
ହଁ।
ନାଇଁ?
ଶୋଇବାର କାହାକୁ ଜଣା ନାହିଁ, ଶୋଇବା ପାଇଁ ତ ଇନ୍ତଜାରରେ ଆଜି ଯାଏଁ ଏମିତି ଅଛୁ।
ହଁ, ଶୋଇବା ବୋଲେ ସମସ୍ତଙ୍କୁ ଜଣା।
ହୁଁ। ଆଉ କଣ କୁହ?
ଗୋଟେ ପିଲାଟେ ନେଇକି ପାଡ଼ ଦେଇକି ପଳେଇଲା।
ଆଁ?
ଗୋଟେ ପିଲାଟେ ପାଡ଼ ଦେଇକି ପଳେଇଲା ଏ ମୋ ପାଖରେ। ହରି ତ କୂଳ ଫଟେଇ ଦେଲ ମା, ଜାଣିଛୁ ନା? ହୁଁ, ସେ ପିଲାଟା କି ହାରାମ ପିଲାଟା ହେ।
ହଁ, ଆଉ ଗୋଟେ ଢେକୁଟି ଅଛି, ମନେ ପଡିଲା।
ହଁ, କୁହ।
ହଁ, ବୋଲେ ଗୋଟେ ବୁଢାଟି ବୁଢୀଟି ଥିଏ।
ହୁଁ।
ଏମିତି ବୁଢାଟା ଟିକେ ରଙ୍ଗିଲିଆଟା।
ହଁ ହଁ।
ରଙ୍ଗିଲିଆଟା, ବୁଢୀଟା ଟିକେ କଞ୍ଜୁସଟା। ଆଉ ହେଲେ ବୁଢା କହିବ, ବୁଢୀ ଚା ତୀର୍ଥକୁ ଯିବା ବେଲେ।
ହଁ।
ସେ ବୋଲିବ, କଣ ଖାଲି ତୀର୍ଥ ବାର୍ଥ କରିବି ବୋଲୁଛ, ପଇସା ପତ୍ର ନାହିଁ ବୋଲି କହିବ। ବୁଢା କହିବ ଯେ ମୁଁ ବଜାରକୁ ଯାଇ ଆଉଛି, ତୁ ଘରେ ଥା, ରେଡି ହେଇଥା ବୋଲି କହିବ।
ହଁ।
ବୁଢୀ କଣ କରିବ ଜାଣିଛ ନା? ଆଜି ବୁଢାକୁ ତୀର୍ଥ ଦେଖେଇବି ବୋଲିବ।
ବୁଢାକୁ ତୀର୍ଥ ଦେଖେଇବ ବୋଲିବ?
ହଁ, ତୀର୍ଥ ଦେଖେଇବି ବୋଲିବ। ଆଉ ହେଲେ ବୁଢା ଯାଇକିରି ବଜାରରୁ ଆଇଲା ବେଳୁ ବୁଢୀ କଣ କରିଥିବ ଜାଣିଛ ନା?
ହୁଁ।
ସେ ବୁଢୀ ଯେ ଖଟ ଉପରେ ଚିତମା ଦେଇ ଶୋଇଥିବ। ହ୍ୟାଲୋ।
ହଁ, କଣ କୁହ, ଶୁଣୁଛି।
ହଁ, ଶୋଇଥିବ ମାନେ ପୁରା ଉଲଗ୍ନରେ ଶୋଇଥିବ।
ହଁ, ପୁରା ଉଲଗ୍ନରେ ନାଇଁ କି?
ହଁ। ହେଲେ ଶୋଇଥିବ ସେମିତି, ଆସିବ ବୁଢା, କବାଟ ଖୋଲିବ, ଦେଖିବ, ଆରେ କଣ ବୁଢୀ ଚିତିମା? ହେଲେ ବୁଢୀ କିସ ବୋଲିବ ଜାଣିଛ ନା?
ହଁ।
କହିବ, ଦେଖ ବୁଢା ଜଗନ୍ନାଥ ବୋଲି କୋଦିଟାକୁ ଦେଖିବ ଯେ।
ଛି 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 ଛି। ହୁଁ।
ବୋଲିବ, ଆଉ ଥରେ କହିଲି, ହଁ, କଣ ବୁଢୀ ଏତେ ବାଳ? ନା, ଇଏ ହଉଛି ସାକ୍ଷୀ ଗୋପାଳ। ହେଲେ ଆଉ ତୀର୍ଥ ଦେଖିବାକୁ ଯିବନି ଆଉ ବୁଢା, ଆଉ ତୀର୍ଥ ଦେଖିଦବ ଶୋଇପଡିବ ଘରେ, ଆଉ ତୀର୍ଥ ଦେଖିବାକୁ ଯିବନି।
ହେଲେ ବୁଢୀର ଜିନିଷ ଯାହା ଯେତିକି ଅଛି ସବୁ ଜଗନ୍ନାଥ ମହାପ୍ରଭୁ ସାକ୍ଷୀ।
ହଁ।
ସବୁ ଯାଏ କିଏ?
ହଁ।
ସେ ବୁଢା କେମିତି ରଙ୍ଗିଲାଟା ନାଇଁ ହେ। ମୁଁ ଏଥିରେ କୂଳ ଫଟେଇ ଦେଇଥାନ୍ତି ସତେ।